ଟ୍ରାଫିକ ପୋଲିସ ପକ୍ଷରୁ ଖଇରାରେ ଯାନବାହନ ଯାଞ୍ଚ। ବାଲେଶ୍ୱର ଟ୍ରାଫିକ ଇନ୍ସପେକ୍ଟର ସୌମେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଖଇରା ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ, ଏଏସ୍ଆଇ ଉପେନ୍ଦ୍ର ବେହେରା ଓ ଥାନା କର୍ମଚାରୀଙ୍କ ସହାୟତାରେ ଥାନା ଛକରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ହୋଇଥିଲା। ଏ ପ୍ରକ୍ରିୟାରେ 1,44,000 ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି। ଥାନା ଛକରେ ଯାଞ୍ଚ ବେଳେ 54ଟି ବାଇକ୍ ଓ ଚାରିଟି ଚାରିଚକିଆ ଯାନର 1,40,000 ଟଙ୍କା ଚାଲାଣ କଟାଯାଇଥିବା ବେଳେ ନଗଦ 4,000 ଟଙ୍କା ଜରିମାନା ଆଦାୟ ହୋଇଛି। ଏଥିମଧ୍ୟରୁ ଛଅଟି ବାଇକ୍ ଥାନାରେ ରଖି ଚାଳକ ପଳାଇଯାଇଥିବା ବେଳେ ସାତଟି ବାଇକ୍ ଜବତ ଓ 30 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଜଣେ ବାଇକ୍ ଚାଳକ ମଦ୍ୟପାନ କରି ବାଇକ୍ ଚଳାଇ ଯାଉଥିବାରୁ ତାଙ୍କ ନାମରେ ମାମଲା ରୁଜୁ କରିବା ସହିତ 6,000 ଟଙ୍କା ଜରିମାନା ଏବଂ ଗାଡ଼ିକୁ ଜବତ କରାଯାଇଥିବା ନେଇ ଟ୍ରାଫିକ ଇନ୍ସପେକ୍ଟର ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଖଇରାରୁ ହିମେଶ କୁମାର ଦାସଙ୍କ ରିପୋର୍ଟ, ଅଭ ଲାଇଭ୍।